ଆସନ୍ତୁ, ଆଜି ଆମେ ମସରୁମ୍ ପକୋଡ଼ା ବନେଇବା। ମସରୁମ୍ଟାକୁ ଛୋଟ ଛୋଟ ପ୍ରଥମେ କାଟି ନେବା। ତାପରେ କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଗୋଟେ ବାଉଲ୍ ନେବା, ବାଉଲରେ ମସରୁମ୍ ରଖିବା। ତାପରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ମସଲା ଲାଗିଗଲା ଯାଇକି ମିକ୍ସ କରିଦେବା। କିଛି ବେସନ ପକାଇବା, କିଛି କର୍ଣ୍ଣଫ୍ଲାୱାର, ତାକୁ ଭଲ ଭାବରେ ମିକ୍ସ କରିବା। କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ତେଲ କଡ଼େଇ ବସାଇବା। କଡ଼େଇ ଗରମ ହେଇ ଆସିଲାଣି, ତେଲ ପକାଇବା। ମସରୁମଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ତେଲ ଧୀରେ ଧୀରେ ଗରମ ହେଇ ଆସିଲାଣି। ଚାଲନ୍ତୁ ମସରୁମ୍ ପକାଇବା, ଛାଣି ଧୀରେ ଧୀରେ ପକାଇବା। ଚାଲନ୍ତୁ, ସବୁ ମସରୁମ୍ ତକ ଧୀରେ ଧୀରେ କରି ପକାଇଦେବା। ଦେଖନ୍ତୁ, ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ଧୀରେ ଧୀରେ ମସରୁମ୍ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସରୁମ୍। ମସରୁମ୍ ସମ୍ପୂର୍ଣ୍ଣ ହେଇଗଲାଣି, ଆମେ ତାକୁ ବାହାର କରିବା। ଏବେ ଆମେ ମସରୁମ୍ ପକୋଡ଼ା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ମସରୁମ୍ ପକୋଡ଼ା, କେତେ ଲାଲ ବି ଦେଖାଯାଉଛି। ଆପଣମାନେ ଟେଷ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।